ସତ୍ୟବାଦୀରୁ ଲଢ଼ିବେ କି ସଞ୍ଜୟ? ଏ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ସଞ୍ଜୟ ଦାସବର୍ମା ନିଜେ ଏ ଯୋଉ ଭାଇରାଲ ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ, ଏ ଭିଡିଓଟି ହେଉଛି ସେଇ ବୈଠକର, ଯେଉଁ ବୈଠକ ସେ ଧଉଳିରେ କରିଥିଲେ। ଗୁପ୍ତ ଭାବରେ କୁହାଯାଉଛି ସତ୍ୟବାଦୀ କଣାସର ଅନେକ କର୍ମୀ ସେଥିରେ ଉପସ୍ଥିତ ରହିଥିଲେ। କଣ କହିଥିଲେ ସେ ବୈଠକରେ, ଆମେ ଆପଣଙ୍କୁ ପୁଣି ଶୁଣାଇ ଦଉଛୁ।
ଦଳ ତରଫରୁ କିନ୍ତୁ ଆମେ ଦଳ ଚେଷ୍ଟା କରୁଛି, ପ୍ରଣବ ପ୍ରକାଶ ଦାସ ବସିବେ, ମୁଁ ବସିବି, ଅମ୍ବା ବସିବ, ଶଙ୍ଖ ଭବନରେ ଗୋଟେ ପ୍ରେସ୍ ମିଟ୍ ହେଇଯିବ, ସେ ବ୍ରହ୍ମଗିରି ଲଢ଼ିବ, ମୁଁ ସାକ୍ଷୀଗୋପାଳ ଲଢ଼ିବି। ଏଇଟା ହେଇଗଲେ ସମସ୍ତଙ୍କ ପାଇଁ ଏଇଟା ଏ ଚେଷ୍ଟାଟା ଦଳ ତରଫରୁ ଚାଲିଛି। ଦଳ ତରଫରୁ ଏ ଚେଷ୍ଟା ଚାଲିଛି। ଦଳ ତରଫରୁ ଯଦି ଏ ଚେଷ୍ଟା ଦଳ ଫେଲ ମାରିଲା, ଆପଣ ସେ ଦଳରେ ଆଉ ତାର ସେ ତାର ବାଟରେ। ଯଦି ଉମା ଇଣ୍ଡିପେଣ୍ଡେଣ୍ଟ ତା ସ୍ତ୍ରୀ କ୍ୟାଣ୍ଡିଡେଟ୍ ହୁଏ କଣ ହବ ଆଜ୍ଞା?
200 ଖଣ୍ଡ ପାଇବ।
ଇଣ୍ଡିପେଣ୍ଡେଣ୍ଟରେ କିଛି ଆଜ୍ଞା ପ୍ରଭାବ ପଡ଼ିବନି। ସେ ସମୟ ଥିଲା ଅଲଗା।
ଏ ଆଉ ଯିବେନି ଆଜ୍ଞା।
ଆଚ୍ଛା, ଇଏ ଓମ୍ କେତେ ନେଇଯିବ ପ୍ରାୟ?
100% କହିଲେ ବା।
ଆଜି 100% ଧରିକି ଯାଆନ୍ତୁ, ମୁଁ ସାକ୍ଷୀଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହଉଛି।
ଆଜ୍ଞା, ରମାରଞ୍ଜନ ବଳିୟାର ସିଂ, ବିଜେପି ନେତା ସତ୍ୟବାଦୀର, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କୁ ସ୍ୱାଗତ ଓଟିଭି ଆଲୋଚନାକୁ। ଶ୍ରୀଯୁକ୍ତ ବଳିୟାର ସିଂ, ଏ ଯୋଉ ସଞ୍ଜୟ ଏବଂ ଉମା କଳି, ସତ୍ୟବାଦୀ କଳି, ଯାହା ଶଙ୍ଖ_ଭବନରେ ବର୍ତ୍ତମାନ ପହଞ୍ଚିଛି ଏବଂ ସେଠାରେ ବୈଠକ ଚାଲିଛି କ୍ରାଇସିସ୍ ମ୍ୟାନେଜ ପାଇଁ, ତ ବିଜେପି ୟାକୁ କୋଉ ଦୃଷ୍ଟିରେ ଦେଖୁଛି?
ଶୁଣନ୍ତୁ, ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ ଦବ ତାହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ଉଭୟଙ୍କ କଳି ଭିତରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସେ ସିଟ୍ ବଳି ପଡିବ, ଇଏ ମାନେ ସ୍ପଷ୍ଟ ଦିଶୁଛି। ଏବଂ ମୁଁ ସବୁବେଳେ କହିଛି, ସତ୍ୟବାଦୀ ହେଉଛି ତ୍ୟାଗର ମାଟି, ଭୋଗର ମାଟି ନୁହେଁ। ଯେଉଁମାନେ ସତ୍ୟବାଦୀକି ଖେଳ ପଡିଆ ବୋଲି ଭାବିବାକୁ ଚାହାନ୍ତି ଏବଂ ସତ୍ୟବାଦୀର ଯୋଉ ତ୍ୟାଗ, ତିତିକ୍ଷା, ସେବା ବା ସମର୍ପଣ ଭାବ ଥିଲା, ସେ ମନୋଭାବ ନେଇକି ଆଜି ଯୋଉ ଦ୍ୱନ୍ଦ୍ୱ ଚାଲିଛି, ସେ ଦ୍ୱନ୍ଦ୍ୱ ସେ ଭାବ ନେଇକି ନୁହେଁ, ସେ କିଭଳି ଭାବରେ କ୍ଷମତାକୁ ଉପଲବ୍ଧ କରିବା ଏବଂ କ୍ଷମତା ଅକ୍ତିଆର କରିବା, ସେଥିପାଇଁ ଇଏ ପ୍ରକାର ଲଢେଇ ଚାଲିଛି।
ଆଜ୍ଞା,
ସାଧାରଣ ଲୋକ ଦେଖୁଛନ୍ତି ଇଏ ରୋଚକ ଲଢେଇ ତାଙ୍କର ଆଭ୍ୟନ୍ତରୀଣ କନ୍ଦଳ ଭିତରେ ହଉଛି।
ଏବଂ ଆପଣ ଯେହେତୁ ସ୍ଥାନୀୟ ଏମଏଲଏ ଥିଲେ, ତ ଯେହେତୁ ସଞ୍ଜୟ ଦାସବର୍ମା ଲଢିବେ, ଲୋକେ ତାଙ୍କୁ ସ୍ୱାଗତ କରିବେ ତ, ଲୋକ ଗ୍ରହଣ କରିବେ ତ?
ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ କୌଣସି ମନ୍ତବ୍ୟ ଦେବି ନାହିଁ। ଏକଥା ନିଶ୍ଚିତ ଭାବରେ କହିବି, ସାଧାରଣ ଲୋକ ଇଏ ତ୍ୟାଗର ମାଟି, ଭୋଗର ମାଟି ନୁହେଁ। ଯୋଉମାନେ ଭୋଗ କରିବା ପାଇଁ ଆସୁଛନ୍ତି ବା ଚିନ୍ତା କରୁଛନ୍ତି, ସେମାନେ ପ୍ରତ୍ୟାଖ୍ୟାତ ହେବେ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେବେ ନାହିଁ। ଇଏ ମୋର ଦୃଢ ବିଶ୍ୱାସ।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ବଳିୟାର ସିଂ, ସଞ୍ଜୟ ଦାସବର୍ମା ତ ଏ ଯୋଉ ଭିଡିଓଟି ଭାଇରାଲ ହେଉଛି, ଆମେ ଦର୍ଶକଙ୍କୁ ଦେଖୁଛୁ, ଆପଣ ବି ଦେଖିଥିବେ, ସେଥିରେ ସେ ସେଲ୍ଫ ଡିକ୍ଲାରେସନ କରିଦଉଛନ୍ତି ଯେ 100% ମୁଁ କହୁଛି ଯେ ମୁଁ ସାକ୍ଷୀଗୋପାଳରୁ ଲଢିବି।
କଣ ଶୁଣନ୍ତୁ, କୌଣସି ବ୍ୟକ୍ତି ବିଶେଷର ସେଲ୍ଫ ଡିକ୍ଲାରେସନ ନୁହେଁ। ଦଳ ଯେତେବେଳେ ଡିକ୍ଲାରେସନ କରିବ, ସେତେବେଳେ ଜଣାପଡିବ ଯେ ଫାଇନାଲି କଣ ହେଲା ବା କଣ ନହେଲା।
ଆଜ୍ଞା, ଏବଂ ବ୍ରହ୍ମଗିରିର ଅଙ୍କକୁ ବି ଆପଣ ଭଲ ଭାବରେ ବୁଝନ୍ତି, ତ ଆପଣଙ୍କୁ କଣ ଲାଗୁଛି ଯେ କାହିଁକି ସଞ୍ଜୟ ଦାସବର୍ମା ବ୍ରହ୍ମଗିରିରେ ଲଢିବାକୁ ଚାହୁଁନାହାନ୍ତି, ଛାଡିବା ପାଇଁ ଚାହୁଁଛନ୍ତି? କାହିଁକି ଏ ଇନସିକ୍ୟୁରିଟି ତାଙ୍କ ଭିତରେ?
ନାଇଁ, ମୋର ଯେତିକି ଶୁଣନ୍ତୁ, ମୋର ଯେତିକି ଅନୁମାନ, ଯୋଉ ଗୋଟିଏ ସେମାନେ ଚଲେଇବାକୁ ଚାହୁଁଛନ୍ତି, ତା ଫଳରେ ଦୁଇଟି କି ଆସନ ସେ ଦଳ ହାତରୁ ଯିବ।
ଉପାସନା ଫ୍ୟାକ୍ଟର ନାହିଁ ତ ୟା ପଛରେ? ଓକେ, କିନ୍ତୁ ଆପଣ ଯେହେତୁ ଉପାସନାଙ୍କୁ ପ୍ରୋଜେକ୍ଟ କରୁଛନ୍ତି ସେଠାରେ, ତ ଉପାସନାଙ୍କ ସହିତ କୋଉଠି ନା କୋଉଠି ଫେସ୍ ଅଫ୍ ହବାକୁ ଚାହୁଁନାହାନ୍ତି କି ସଞ୍ଜୟ ଦାସବର୍ମା? ସେଥିପାଇଁ ସେ ବ୍ରହ୍ମଗିରିକୁ ଗୋଟେ ନିରାପଦ ଆସନ ବୋଲି ଭାବୁନାହାନ୍ତି ଏବଂ ସତ୍ୟବାଦୀରୁ ଲଢିବା ପାଇଁ ଚାହୁଁଛନ୍ତି।
ସତ୍ୟବାଦୀ ଆଦୌ ନିରାପଦ ନୁହେଁ ଏବଂ ସେ କାହିଁକି ଭାବୁଛନ୍ତି, କଣ କରୁଛନ୍ତି, ସେ ମତାମତ ସେ ହିଁ କେବଳ ଦେଇପାରିବେ। ମୁଁ ତାକୁ ଦେବା ଠିକ ହବ ନାହିଁ।
ଆଜ୍ଞା, ଏବଂ ଯେହେତୁ ଉମା ସାମନ୍ତରାୟଙ୍କର ଗଡ଼ ହେଉଛି ସତ୍ୟବାଦୀ, ସେଠାରେ ତାଙ୍କର ଭୋଟ ବେସ୍ ରହିଛି, ସେଠାକାର ବିଧାୟକ ସେ, ତ ତେଣୁ ଆଗକୁ କଣ ହବା ପାଇଁ ଯାଉଛୁ?
ଶୁଣନ୍ତୁ,
ତାଙ୍କ କର୍ମୀ ତ ୟାଙ୍କୁ କେବେ ଗ୍ରହଣ କରିବେ ନାହିଁ, ତ ସେଠି ବି ବିଦ୍ରୋହ ହବ ଯଦି ସଞ୍ଜୟ ସେଠାରୁ ଲଢୁଛନ୍ତି।
ଆଉ ଶୁଣନ୍ତୁ, ମତେ ପଚାରୁଛନ୍ତି, ମୁଁ 25 ତାରିଖରେ ଗୋଟିଏ ସମାବେଶ କରିଥିଲି।
ଆଜ୍ଞା,
ଅନ୍ୟୁନ 4000ରୁ ଉର୍ଦ୍ଧ୍ୱ ଲୋକ ସେଠି ଥିଲେ। ସେ ମିଟିଂରୁ ନା ମାଇକରେ ପ୍ରଚାର ହେଇଥିଲା, ନା କୌଣସି ନେତାଙ୍କ ନାଁ ନିଆ ହେଇଥିଲା, ନା କୌଣସି ବାଣ ବାଜିଥିଲା, ନା କୌଣସି ମାନେ ଢୋଲ ବାଜିଥିଲା। ସେଠି 4000 ଲୋକ ସ୍ପଷ୍ଟ ଭାବରେ ପ୍ରମାଣ ଦେଇଛି ଯେ ସାଧାରଣ ଲୋକଙ୍କର ମତ ଭିନ୍ନ ଅଛି, ଯିଏ ବିଧାୟକ ଅଛନ୍ତି ତାଙ୍କ ବିରୁଦ୍ଧରେ ଅଛି, ଜନମତ ଶାଣିତ ଅଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଆଉଟ ଗୋଇଂ ଏମଏଲଏ ବା ବିଦାୟୀ ଏମଏଲଏ କହିଲେ କିଛି ଭୁଲ ହବ ନାହିଁ।
ନିଶ୍ଚିତ ଭାବରେ, ଏବଂ ଆପଣଙ୍କ କଥାରୁ ଜଣାପଡୁଛି ଯେ ବିଜେପି ଏ ଦୁଇ ନେତାଙ୍କ କଳିରୁ ଫାଇଦା ନେବା ଚକ୍କରରେ ଅଛି ବୋଧେ।
ଶୁଣନ୍ତୁ, ରାଜନୀତିରେ ସମସ୍ତ ଦଳ ସବୁବେଳେ ପରିସ୍ଥିତି ପରିବେଶର ସୁବିଧା ନିଅନ୍ତି। ତେଣୁ ତାଙ୍କ କଥା ନୁହେଁ, ଲୋକଙ୍କ ଭିତରେ ଗ୍ରହଣୀୟତା ହେଲେ ବ୍ୟକ୍ତି ଏବଂ ଦଳ, ଖାଲି ଦଳ ଟିକେଟ ଦେଇଦେଲେ ହବନି, ଯେକୌଣସି ଦଳ ହଉ, ଦଳ ଟିକେଟ ଦେଇଦେଲେ ହବ ନାହିଁ। ଦଳ ଲୋକଙ୍କର ଭିତରେ ଗ୍ରହଣୀୟତା କଣ ଅଛି, କାହାର କେତେ ଗ୍ରହଣୀୟତା ଅଛି, କିଏ କେତେ ଦୂର ଲୋକଙ୍କ ଆସ୍ଥାଭାଜନ ହବ, ତା ଉପରେ ନିର୍ଭର କରେ କୋଉ ଦଳ ଏପର୍ଯ୍ୟନ୍ତ।
ଓକେ, ଆପଣ ଲଢୁଛନ୍ତି କି ଶ୍ରୀଯୁକ୍ତ ବଳିୟାର ସିଂ ଏଥର ସତ୍ୟବାଦୀରୁ?
ଶୁଣନ୍ତୁ, ସ୍ୱାଭାବିକ ଭାବରେ ମୁଁ ଚାହିଁବି, ଯେହେତୁ ମୋ ପାଇଁ ଚାହୁଁନାହିଁ, ଲୋକ ଚାହୁଁଛନ୍ତି, ସେ ଦୃଷ୍ଟିରୁ ମୁଁ ଆଗ୍ରହୀ ଅଛି। ଦଳ ସେ ବିଷୟରେ ନିର୍ଣ୍ଣୟ ନେବ।
ଓକେ, ଦଳ ସେ ବିଷୟରେ ନିର୍ଣ୍ଣୟ ନେବ, କିନ୍ତୁ ଇଏ କଳି କେତେ ବାଟ ଯାଉଛି, କଣ ମୋଡ଼ ନେଉଛି, ତା ଉପରେ ମଧ୍ୟ ନଜର ରହିବ ଏବଂ ବିଜେପି ଏଥିରୁ କେତେ ଫାଇଦା ନେଉଛି ତାହା ବି ସମୟ କହିବ।
ଏଇଟା ହେଇଗଲେ ସମସ୍ତ।
ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ରମାରଞ୍ଜନ ବଳିୟାର ସିଂ ଆମ ସହ ରହିଥିଲେ, ବିଜେପି ନେତା, ଅଧିକ ଆଲୋଚନା କରୁଥିଲେ।